ମତେ ୟୁ ଦେଖନ୍ତୁ ସମସ୍ତେ, କରିଦେଲା କିଏ ଛୁଆଟା ଆମର।
ତ ନେଇ ନେଇଛେ, ଚલો ଅନବକ୍ସିଂ ଦେଖିବା ୟାର।
देखो चांद आया, चांद नजर आया। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରୀତିକା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାରର ବହୁତ ଭଲ ଭାବେ ଖିଆଲ ରଖୁଥିବେ। ତ ଜଗନ୍ନାଥଙ୍କ କୃପାରୁ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଛି। ଆଉ ଆଜି ମୁଁ କଳା ଲଗେଇଛି, ପୁରା ବିଲେଇ ପରିକା ଖାଉଛି। ତ ଯାଉଛି ଲୁଗା ଗୁଡ଼ା ଶୁଖେଇବି। ଆଉ କାଚି ଦେଇଥିଲି ଟିକେ ହାତ ଲୁଗା, ମେସିନ୍ ଅଛି କିନ୍ତୁ ଅଳ୍ପ ଯାହା ପିନ୍ଧେ ସେଗୁଡ଼ା କାଚି ଦେଲେ ଇଏ ହେଇଯାଏ, ତ କାଚି ଦେଇଥିଲି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚରରେ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଲୁଗାଟା ଶୁଖେଇଦିଏ, ତାପରେ ଆପଣଙ୍କ ସହ କଥା ହେଉଛି ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଯାଉଛି ଲୁଗାଟା ଶୁଖେଇଦେବି, ତାପରେ କଥା ହେବି। ଆଉ ଗୋଟେ କ'ଣ କହୁଥିଲି, ଆଜି ବସନ୍ତଙ୍କର କ'ଣ କାମ ଅଛି କେଜାଣି, ଜାଣି ତ ନାହିଁ। ଦେଖାଯାଉ ସେ ଆଜି କ'ଣ କରୁଛନ୍ତି। ତ ଚାଲ, ମୁଁ କାମ ଗୁଡ଼ା ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଲୁଗା ଫୁଗା ତ ଶୁଖେଇଦେଲି, ଏବେ ଟିକେ ପୂଜା କରିଦେବି, କାହିଁକି ନା ସକାଳୁ ମୁଁ ସବୁ କାମ ସାରିଛି ଆଉ ମାମା ଏବେ ତ କିଛି କାମ ସାରିନି। ମୁଁ ଘର ଫର ଉଳେଇ ଦେଇଥିଲି, ଉଳେଇକି, ହଁ, ଘର ଫର ଉଳେଇ ଦେଇଥିଲି। ଉଳେଇ ସାରିକି ମୁଁ ମୋ କାମ ସାରିଲି, କାହିଁକିନା ମୋତେ କ୍ଲିନିକ୍ରେ ବି କାମ ଅଛି, ବହୁତ କାମ ଅଛି, ଯେମିତିକି ବହୁତ କାମ ଅଛି। ତ ସେଇପାଇଁ ମୁଁ ପୂଜା କରିଦେଲେ ମାମାର ଟିକେ ହେଲ୍ପ ହେଇଯିବ। ଘର ଦ୍ୱାର ତ ସବୁ ଓଳେଇ ଦେଇଛି ନା, ଟିକେ ପୂଜା କରିଦେବି ଠାକୁରଙ୍କୁ। ତ କେଉଁମାନେ ଜାଣନ୍ତି କି ଫାଷ୍ଟ ଫୁଲ କାହାକୁ ଦିଆଯାଏ, ସେମାନେ ମୋତେ କମେଣ୍ଟ ଜଣାଇବେ କି ଫାଷ୍ଟ ଫୁଲ ଆମେ କେଉଁ ଠାକୁରଙ୍କୁ ଦିଆ ହୁଏ। ମୁଁ ବି ଦେଖେ ମୋ ସବସ୍କ୍ରାଇବର୍ ମାନେ କେତେ କ'ଣ ଜାଣିଛନ୍ତି। ତ ଚାଲନ୍ତୁ, ପୂଜା କରିଦିଏ ଫାଷ୍ଟ ଠାକୁରଙ୍କୁ, ତାପରେ କଥା ହେଉଛି। ଫ୍ଲାଇଙ୍ଗ କିସ୍ କରିଦେ ନା ମୋତେ, ଫ୍ଲାଇଙ୍ଗ କିସ୍ କରିଦେ, ଦେ ପାଗ ଦେ, ଦେ ଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କରିଦେ। ଗାଲେ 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 ଇଚୁ ପିଅଲ। ଆଉ ଗୋଟେ ଏମିତି କରିଦେ ନା, ଏମିତି ଦେଖ, ମତେ ଦେଖ। ୟୁ ଦେଖନ୍ତୁ ସମସ୍ତେ, କରିଦେଲା କିଏ ଛୁଆଟା ଆମର। ଆଉ ଥରେ, ଆଉ ଥରେ କରିଦେ ନା, ଆଉ ଥରେ କରିଦେ। ସୁନା ଆଉ ଗୋଟେ ପାଗ ଦେ, ଆଉ ଗୋଟେ ପାଗ ଦେ, ପାଗ ଦେ, ପାଗ ଦେ ମତେ, ମତେ, ମତେ। ନା ନା, ଏମିତି ସେମାନଙ୍କୁ ଦବୁ ନା, ସବସ୍କ୍ରାଇବର ମାନଙ୍କୁ ଦବୁ ତ। ବାବା, ସେତିକି ଥାଉ, ସେତିକି ଥାଉ ଛୁଆ, ସେତିକି ଥାଉ।
ସୋ ଗୁଡ୍ ମର୍ଣ୍ଣିଂ। ସୋ ଆଜି ୟାଙ୍କ ଚୁଟି କାଟିମି ମୁଁ, ହେଲା। ଆଜି ମୁଁ ଚୁଟି କାଟିବା ପ୍ରାକ୍ଟିସ୍ କରୁଛି, ଟ୍ରିମର୍ ଆଣିଛି, ଚୁଟି କାଟିକି ଦେଖିବା ଏକ୍ସପେରିମେଣ୍ଟ। ମଜା ଆସିବ। ମା ବୁଢ଼ୀ ଆଣିତେ ଯାଇଛି ଚେୟାର ଆଉ ମୋ ଟ୍ରିମର୍। ସୋ ମୋ ପାଖରେ ଏକ୍ସଟ୍ରା ଟ୍ରିମର୍ ବି ଅଛି। ସୋ ସେଇଟାରେ ତାଙ୍କ ଚୁଟି ଆଉ ଦାଢ଼ି କାଟିବା। ସୋ ଦେଖିବା ଆଫ୍ଟର ଆଉ ଫାଷ୍ଟ ଲୁକ୍। କାଟନ୍ତୁ ତ। यार, ये का नहीं ମୋ ପାଖରେ।
କିସ?
ହଁ?
କିସରା?
ଏ ଯେଉଁ ଇଏ ଲାଗେ, କ୍ଲିପ୍, କ୍ଲିପ୍। ଟିକେ ସେଠି ଦେଖିବୁ ତ ଯାଇକି, ମାଉଡ଼ି ଯା ନା, ସେଠି କ୍ଲିପ୍ ଅଛି, ଦେଖିବୁ ତ। ସୋ ଚୁଟି କାଟି ସାରିଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସୋ ଏମିତିଆ ସାଇଜ୍ କରିଛି। ରୋ ରୋ ବୁଢ଼ା, ପୁରା ଫ୍ରେଞ୍ଚ କଟ୍ ଦାଢ଼ି, ପୁରା ଫ୍ରେଞ୍ଚ କଟ୍ ଦାଢ଼ି ହେଇଛି, ଚୁଟି ପୁରା। ସୋ ଆପଣ ଦେଖିଥିଲେ କି ଆମେ ମହାବୁଢ଼ର ମୋବାଇଲ ଆଣିଥିଲେ ନେକ୍ସଟ ମାନେ ପଛ ବ୍ଲଗ୍ରେ। ତ ତାର ଫୋନ୍ କେସ୍ ବାଲେଶ୍ୱରରେ ମିଳୁନଥିଲା, ଯାହା ମିଳୁଥିଲା ଏତେ ଭଲ ଲାଗୁନଥିଲା। ସୋ ଅନଲାଇନ୍ ଅର୍ଡ଼ର କରିଛି, ସୋ ଆସିଯାଇଛି। ମୋତେ କଲ୍ କରିକି ଡାକିଲେ କି ଆସିକି ନେଇଯାଇତେ। ସୋ ମୁଁ ଚାଲ କଲେକ୍ଟ କରିବା। ସୋ ପାର୍ସଲ୍ ଆସିଗଲା। କେତେ ଜିନିଷ ଲୋତି।
हेलो। हाँ जी, पार्सल आया था आपका। बाहर खड़ा हूँ, आके ले जाइए।
ତ ନେଇ ନେଇଛେ। ଚલો ଅନବକ୍ସିଂ ଦେଖିବା ୟାର, କିସ କେମିତିକା ଆସିଛି। 250 ଟଙ୍କା ନେଇଛି ଏଇଟା। କିସ ଛିଡ଼ଉଛି? ଜଲ୍ଦି ଛିଡ଼ୁ।
ओह।
କାଳି ଛିଡ଼ଉଛି ତ ଛିଡ଼େଇ ପାରୁନି।
मेरा कवर।
ତ ଏଇଟା ତ ବ୍ଲୁ ବାହାରିଲା ବେ।
धोखा हो गया रे।
ଚେଞ୍ଜ କରିଦେବା ନା। ସୋ ଆରେ ୟାର, ଆମେ ହ୍ୱାଇଟ୍ କହିଥିଲେ, ଇଏ ବ୍ଲୁ ଆସିଛି। ଚେଞ୍ଜ କରତେ ପଡ଼ିବ, ରିଟର୍ନ କରତେ ପଡ଼ିବ।
ହଁ ତ, ଆଉ କିସ?
ସୋ ବହୁତ ଗରମ ହେଉଛି, ମୁଁ ଦୋକାନରେ ବସିଛି, ଆଇସ୍କ୍ରିମ୍ ଖାଉଛି। ମୋତେ ଏଇ ଆଇସ୍କ୍ରିମ୍ଟା ଭଲ ଲାଗେ। ମା ବୁଢ଼ୀକି ଦେଇନି, ତାକୁ ଥଣ୍ଡା ହେଇଛି।
Everyone, good afternoon. ତ ଆମେ ବସିଯାଇଛୁ ଖାଇବା ପାଇଁ। ମାମା ବସିକି ତାର ନ୍ୟୁଜ୍ ଦେଖୁଛି। ନ୍ୟୁଜ୍ ନହେଲେ ତ ତାର ହେବନି, ନ୍ୟୁଜ୍ ହିଁ ଦେଖୁଛି ବସିକି। ଆଜି ଆମେ କ'ଣ ଖାଇବା ଦେଖାଉଛି ରୁହ। ଗରମ ଦିନରେ ଏଇ ଖାଦ୍ୟଟା ଖାଇତେ ଯେ ମଜା ନା ଆଉ କିସ କହିବି। ସାଇର କିନ୍ତୁ ଫ୍ୟୁଜ୍ ଉଠି ଯାଇଛି କି ମାନେ ତାକୁ ପଖାଳ ଭଲ ଲାଗେନି। ଆଜି ହେଇଛି ପଖାଳ, ଶୁଖୁଆ, ଆଳୁ ଭର୍ତ୍ତା, ଚକଟା ଆଉ ଚକଟା, ବଡ଼ିଚୁରା। ସାଇ କେମିତି ବସିଛି ଦେଖ। ତାକୁ ପଖାଳ ଏତେ ଭଲ ଲାଗେନି, ସେ ଖାଲି ଭାତ ଭାତ ହେଉଛି। ଆଉ କିନ୍ତୁ ଗରମରେ ଖାଲି ପଖାଳ ଖାଇଦେଇ ମାମା କରିଦେଉଛି। ପଖାଳଟା ଖାଇଦେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। Hello everyone, good evening. ତ ପଖାଳ ଖାଇକି ଯେଉଁ ନିଦଟା ହୁଏ ଆପଣମାନେ ତ ଜାଣିଛନ୍ତି। ଆଉ ପୁଣି ଆଜି ହେଉଛି ରବିବାର, ତ ଶୋଇଯାଇଥିଲି ପୁରା ମସ୍ତ। ଆଉ ମାମା ଏବେ ସନ୍ଧ୍ୟା ଦେଇଦେଲାଣି, ଚଉରା ପାଖରେ ଦୀପ ଜଳିଛି, ସନ୍ଧ୍ୟା ଦେଇଦେଲାଣି। ଆଉ ସବୁଠୁ ମସ୍ତ ଆଜି ଏତେ ବଢ଼ିଆ ଦେଖାଯାଉଛି ଚାନ୍ଦ। ଆପଣ ଯଦି ଚାନ୍ଦ ଦେଖିନାହାନ୍ତି, ଚାନ୍ଦ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି ନା? ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାନ୍ଦଟା ବହୁତ ବଢ଼ିଆ ଦେଖାଯାଉଛି। ସେଇଦିନ ଯେମିତି ମାଆଙ୍କର ମାନେ ଇଏ ପରିକା ହେଇଥିଲା, ଏମିତି ବିନ୍ଦୁ ହେଇଥିଲା, ସେମିତି ହେଇନି, ମାନେ ପାଖାପାଖି ଅଛି ଚାନ୍ଦଟା ପୁରା। ହୋପ୍ କି ସେମିତି ହେଇଯିବ କେଜାଣି, ପୁରା ବହୁତ ପାଖାପାଖି ଅଛି। ଗୋଟେ ଗୀତ ଦେଖିକି ମନେ ପଡ଼ିଲା, ଦେଖୋ ଚାନ୍ଦ ଆୟା, ଚାନ୍ଦ ନଜର ଆୟା। ମୁଁ ସେତେବେଳଠୁ ଚାନ୍ଦକୁ ଦେଖିକି ଏଇ ଗୀତଟା ହିଁ ଗାଉଛି। ଆଉ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଚାନ୍ଦଟା କେତେ ବଢ଼ିଆ ଦେଖାଯାଉଛି ହେଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ପୁରା ମସ୍ତ। ବ୍ଲର୍ ହେଇଯାଉଛି ଦୂରକୁ ଗଲା ବେଳକୁ, ପୁରା ବଢ଼ିଆ ଦେଖାଯାଉଛି। ଦେଖୋ ଚାନ୍ଦ ଆୟା, ଚାନ୍ଦ ନଜର ଆୟା। ଚାନ୍ଦ ତ ବହୁତ ବଢ଼ିଆ ଦେଖାଯାଉଛି। ଏଇନା ମାମା କିସ କରୁଛି ମୁଁ ଦେଖାଉଛି ହେଲା। ସିଏ ଆଜି ବୋଧେ ସକାଳେ ଆଳୁ ସିଝେଇଥିଲା ଚପ୍ ବନେଇବା ପାଇଁ। ତାର ତ ଦିନ ରାତି ମାନେ ଇଏ ଲାଗିଥିବ। ଦେଖନ୍ତୁ, ଦିନ ରାତି ତାର ସେଇଠି ହେଇକି ମୋବାଇଲଟା ଲାଗିଥିବ, ତାର ଦେଖୁଥିବ ଡିବେ ବନଉଛି ଚପ୍। ମାମା ବନଉଛି ଚପ୍। ଆଉ ତୁ କିସ ବନଉଛୁ?
ମୁଁ କହିବିନି।
କହିବୁନି କେବଳ କହିବୁ। ଏଭ୍ରିୱାନ୍, ତ ସେତେବେଳେ ଚପ୍ ଖାଇଥିଲି ସନ୍ଧ୍ୟାବେଳେ, ଆଉ କିଛି ଖାଇତେ ଇଚ୍ଛା ହେଉନଥିଲା, ତ କିଛି ଖାଇନଥିଲି। ଆଉ ଏଇନା ଭୋକ ଲାଗିଲାଣି ମାନେ ପ୍ରବଳ। ମ୍ୟାଗି ବନେଇବି, ମ୍ୟାଗି ବନେଇକି ଖାଇବି, ତାପରେ ଯାଇକିନା ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇବି। ବହୁତ କାମ ଅଛି କାଲି। ଆଜି ମୋତେ ରାତିରେ ଅଏଲିଂ ବି କରିବାର ଅଛି, କାହିଁକିନା କାଲି ମୁଁ ମୁଣ୍ଡ ଧୋଇବି। ଆଜି ବହୁତ କାମ, ଶୋଇବା ଆଗରୁ ଏତେ କାମ ଅଛି। ଅଏଲ୍ ଦେବି, ଦେନ୍ ଭିଡ଼ିଓ ଏଡ଼ିଟ୍ କରିବି, ଦେନ୍ ଶୋଇବି। ଭଗବାନ, ପାଣି ଗରମ କରିଦେଇଛି, ଓନ୍ଲି ଖାଲି ମ୍ୟାଗିଟା ସିଝେଇ ଦେଇକି ଖାଇଦେବି। ଏତେ ଆଉ ମାନେ ବନେଇ ପାରିବିନି, ଭୋକ ଲାଗୁଛି ପ୍ରବଳ। ଏଇଟା ହେଉଛି ମୋ ଗରମା ଗରମ ମ୍ୟାଗି। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇ ଦେଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିବାର ବି ଅଛି, ବହୁତ କାମ ଅଛି। ଆପଣମାନଙ୍କୁ ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ। ମୁଁ କାଜଲ ଲଗେଇଥିଲି, ଏବେ ତକ ମୁଁ ଲିଭିନି। ମୁହଁ ଦେଇକି ପୁରା ତେଲ ଦେଲି। ମୁଁ କହିଲି ନା ମୁଁ ତେଲ ଦେବି, ତେଲ ଦେଇକି ଆସିଲି। ତ ଯଦି ଭ୍ଲଗ୍ଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ବସି ଓଡ଼ିଆ ଭ୍ଲଗ୍ସକୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।